ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ହାପି ପଣା ସଂକ୍ରାନ୍ତି। ଅଲିଫୁ, କେମିତି ଅଛନ୍ତି ଆପଣମାନେ? ତ ଦେଖନ୍ତୁ, ମୁଁ ପଣା ଅଲରେଡ଼ି ଦେଇସାରିଛି। ଟାଇମ୍ ହେଇଯାଇଥିଲା ଆସି 6ଟା ପାଖାପାଖି। ଆଉ ମୁଁ ଟିକେ ଜଲ୍ଦି ଉଠି, କାହିଁକିନା ମନ୍ଦିରକୁ ଯିବି, ଆଉ ସେଥିପାଇଁ ଟିକେ ଆଗ ଘରର ପୂଜାପୂଜି ସବୁ ସାରି ପଣା ଦେଇ ଚାଲିଲି। ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥ କୃପାରୁ ବହୁତ ଭଲ ଥିବେ। ମୁଁ ତ ଗୋଟେ ପ୍ରକାର ଭଲରେ ଅଛି। ଆଜି ପଣା ସଂକ୍ରାନ୍ତି, ସମସ୍ତଙ୍କୁ ହାପି ପଣା ସଂକ୍ରାନ୍ତି। ଆଜି ହେଉଛି କେତେ ବହୁତ ବଡ଼ ଦିନ। ତ ମୋର ଏବେ ପୂଜାପୂଜି କାମ ସବୁ ଅଲରେଡ଼ି ସରିଯାଇଛି। ଆସି 6:30 ପାଖାପାଖି ହେଲାଣି। ଯିବି ମନ୍ଦିର ଯିବି। ଆଉ ଛୁଆମାନେ ତ ଶୋଇଛନ୍ତି, ଉଠି ନାହାନ୍ତି। ଦେଖନ୍ତୁ, ସକାଳୁ କେତେ ଗରମ ଲାଗୁଛି। ମାନେ ଦୌଡ଼ି ଦୌଡ଼ି ମାନେ ସବୁ ପୂଜାପୂଜି କରି ପଣା ଟିକେ କରି ଲେଟ୍ ହେଲା। ତ ଚାଲନ୍ତୁ, ମନ୍ଦିର ଯିବି ଆଉ ମନ୍ଦିରରୁ ଆସିଲେ ଯାଇ ଯାହା କରିବି। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। କେଉଁଠି ନା କେଉଁଠି ଆପଣମାନଙ୍କୁ ଯଦି ମୋ ବ୍ଲଗ୍ଟି ଭଲ ଲାଗେ, ଆଉ ଲାଇକ୍ କରିବେ, ଆଉ ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ଚାଲନ୍ତୁ, ଯଦି ଭାବୁଛି ମନ୍ଦିରରେ କିଛି ବ୍ଲଗ୍ ସୁଟ୍ କରିପାରିବି। ବହୁତ ଥର ବି ସେ ବ୍ଲଗ୍ଟା ଦେଇଛି, ସେଥିପାଇଁ ଭାବୁଛି କରିବିନି। ତ ଚାଲନ୍ତୁ, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଏଇଟା ହିଁ ମୋର ପ୍ରାର୍ଥନା। ଆଉ ଚାଲନ୍ତୁ, ରଖୁଛି। ତ ଦେଖନ୍ତୁ, ମନ୍ଦିରରୁ ମୁଁ ପଳେଇ ଆସିଥିଲି ଆଉ ପୂଜା ସାରିକିରି ଆଉ କିଛି ବ୍ଲଗ୍ କରିନି ମନ୍ଦିରରେ। ଆଉ ଦେଖନ୍ତୁ, ପଣା ପାଇଁ ସବୁ ରେଡ଼ି କରିଦେଇଛି। ମୁଁ ତ ପଣା ଯେଉଁ ଦେଖାଇ ଦେଇଥିଲି ଆପଣମାନଙ୍କୁ, ଯେଉଁ ଚଉରାରେ ମୁଁ ଦେଇଥିଲି, ସେଇଟା ହେଉଛି ମୁଁ ଠାକୁରଙ୍କ ପାଇଁ ଜଲ୍ଦି କରିକିରି ଆଉ ସବୁ ଫ୍ରୁଟ୍ ସବୁ ପକେଇକିରି ଯାହା ଏବେ ଯେମିତି କରିବି ସେମିତି ହିଁ ପକେଇକି କରିଦେଇଥିଲି। ଅଧିକାଟା ମୁଁ କରିନଥିଲି, କାହିଁକିନା ଲେଟ୍ ହେବ ମନ୍ଦିରକୁ ଯିବା, ଆସିକିରି ଛୁଆମାନଙ୍କ ପାଇଁ ଖାଇବା ବନେଇବା। ତ ଦେଖନ୍ତୁ, ମୁଁ ଏବେ ଟିକେ ଦହି ଦେଲି। ଦହି, ଛତୁଆ ଆଉ ଫ୍ରୁଟ୍ ଦେଇ ପଣା। ଦହିଟା ଦେଲି ଆଉ ତାପରେ ଛତୁଆଟା ଦେବି। ଆଉ ଛତୁଆ ଦେଇସାରିଲେ ଫ୍ରୁଟ୍ ସବୁ ଦେଇ ତାକୁ ସବୁ ମିକ୍ସ କରିବି। ଫ୍ରୁଟ୍ରେ ମୁଁ ନେଇଯାଇଛି କଦଳୀ। ଆଉ ଗୋଟେ କଥା କହିଦେଉଛି, ଛେନାଟା କିନ୍ତୁ ଆଣିଥିଲି, କିନ୍ତୁ ଛେନାଟା ଦେଇନି, ମନେ ନାହିଁ। ପରେ ସେଇଟା ମୁଁ ଅଲରେଡ଼ି ଭିଡ଼ିଓ କରିସାରିବା ପରେ ସେଇଟା ହିଁ ମୋର ମନେ ପଡ଼ିଲା, ଛେନାଟା ପରେ ଦେଲି। ତ ଦେଲି ଏଠି ଛତୁଆ କିଛି ଦେଲି, ତାପରେ ଚିନି ଦେଲି। ଆଉ ଚାହିଁବେ ଯଦି ଗୁଡ଼ ଦେବେ, ଚିନି ଦେବେ। ଆଉ ଚିନି ଦେଲି, କାହିଁକିନା ଗୁଡ଼ ଦେଲେ ମୁଁ ତ ଖାଇବି, କିନ୍ତୁ ଛୁଆମାନେ ଖାଇବାକୁ ରାଜି ହେଉନାହାନ୍ତି। ତ ଏଠି କୋଳି କିଛି ରଖିଛି, କଦଳୀ, ସେଓ ଆଉ ଡ୍ରାଏ ଫ୍ରୁଟ୍ରେ କେବଳ ନେଇଛି ମୁଁ ଆଲମଣ୍ଡ। ଆଉ ଦେଖନ୍ତୁ, ଆଲମଣ୍ଡଟା ମୁଁ ରାତିରୁ ଭିଜେଇ ଦେଇଛି। ତାକୁ ସବୁ ମାନେ ଚୋପାଟା ତା ଉପରେ ଛଡ଼େଇ ଦେଇକିରି ତାକୁ ଟିକେ ଧୋଇ ଦେଇଛି। ନଡ଼ିଆ। ତ ଦେଖନ୍ତୁ, ପଣା କେମିତି କ'ଣ କରିଛି। ଆପଣମାନଙ୍କୁ ଯଦି ମୋର ଏଇ ପଣାଟି ଭଲ ଲାଗେ, ତାହେଲେ ଲାଇକ୍ କରିବେ ଆଉ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ମଧ୍ୟ ଦେବେ। ତ ଦେଖନ୍ତୁ, କଦଳୀ ଆଉ ଅଙ୍ଗୁର ଦେଇଦେଲି। ତାପରେ ଏଇଟା ଦେବି, ସେଓଟା ଦେବି ଆଉ ତାପରେ ନଡ଼ିଆଟା ଦେବି ଆଉ ଡ୍ରାଏ ଫ୍ରୁଟ୍ଟା ରଖିବି, ପଛରେ ଦେବି। ତ ଦେଖନ୍ତୁ, ଆଉ ପଣାଟା ତ କରିବି, ତାପରେ ଖାଇବା ବନେଇବାର ଅଛି ଛୁଆମାନଙ୍କ ପାଇଁ। ଆଉ ତ ସେଥିପାଇଁ ଟିକେ ଜଲ୍ଦି ଜଲ୍ଦିରେ ମୁଁ ଠାକୁରଙ୍କ ପାଇଁ ସକାଳେ କରିକିରି ଦେଇ ଦେଇଥିଲି। ଦହି, ଛତୁଆ, ଅଳ୍ପ କିଛି ଫ୍ରୁଟ୍ କାଟିକିରି ସବୁ ଦେଇ ଦେଇଥିଲି। ଆଉ ତ ମୋର ଆସି ସରିଗଲାଣି, ତାକୁ ମିକ୍ସ କରିବି। ଆଉ ମୁଁ ଭାବୁଛି ତାକୁ ମିକ୍ସ କରିବି କ'ଣ, କଦଳୀଟା ମୁଁ କାଟି ଦେଇଛି। ଆଉ କଦଳୀଟା ନା ମୁଁ କାଲି ସନ୍ଧ୍ୟାବେଳେ ଆଣିଲି, ଟିକେ ଟାଣ ଥିଲା, କିନ୍ତୁ ପାଚିଛି, ଠିକ୍ ଅଛି। ଟିକେ ଆଉ ନରମ ହେଇଥିଲେ ବହୁତ ଭଲ ହେଇଥାନ୍ତା। ତେଣୁ ତାକୁ ଟିକିଏ ମୁଁ ମିକ୍ସ କରିଦେବି। ଆଉ ମିକ୍ସ କରିସାରିଲେ ଦେଖନ୍ତୁ, ଆଉ ମୁଁ ମସଲା ଟିକେ ଦେଇଦେଲି ଆଉ ଗୋଲମରିଚ ଟିକେ, ଖାଲି ଗୋଲମରିଚ ଟିକେ ଦେଇଛି, ଆଉ କିଛି ନାହିଁ। ନଡ଼ିଆ ସେତକ ଯେଉଁ ମୋର ରହିଲା, ନଡ଼ିଆଟା ମୁଁ ଦେବି, ମାନେ ଉପରେ ଦେବି। ଦେଖନ୍ତୁ, ଗ୍ଲାସ୍ ମୋର ଅଲରେଡ଼ି ହେଇଗଲା। ମୁଁ ଦେଖନ୍ତୁ, ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗେ ନା, ଲାଇକ୍ ତ କରିବେ ଆଉ ଢେର ସାରା ଭଲ ପାଇବା ଦେବେ। ଡ୍ରାଏ ଫ୍ରୁଟ୍ ବି ଦେଇଦେଲି ତା ଉପରେ। ଆଉ ତ କଣ୍ଟିନ୍ୟୁ କରନ୍ତୁ। ଆଉ କିଛି ବି ବ୍ଲଗ୍ କରିନି, କେବଳ ଏତିକି। ତ ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ରଖୁଛି, ବାଏ ବାଏ। ନେକ୍ସଟ ଭିଡ଼ିଓରେ ଆପଣଙ୍କ ସାଙ୍ଗରେ ଦେଖା ହେବି, କଥା ହେବି। ଆଉ ଦେଖନ୍ତୁ।